ସିବିଆଇ ଜାଲରେ ଆୟକର ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧାର ଆୟକର ଅଧିକାରୀ ସୁମନ୍ତ ସୁନ୍ଦର ସାହୁ। ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ସିବିଆଇ। ଟିକସ ରଫାଦଫା ପାଇଁ ସେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସୁମନ୍ତ ସମ୍ପୃକ୍ତ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଦାବି କରିଥିବା ବେଳେ ପୂର୍ବରୁ 10 ଲକ୍ଷ ନେଇସାରିଥିବା ସିବିଆଇ ଡିଏସ୍ପି ସୂଚନା ଦେଇଛନ୍ତି। ସିବିଆଇ ଜାଲରେ ଆୟକର ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧାର ଆୟକର ଅଧିକାରୀ ସୁମନ୍ତ ସୁନ୍ଦର ସାହୁ। ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ସିବିଆଇ। ଟିକସ ରଫାଦଫା ପାଇଁ ସେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସୁମନ୍ତ ସମ୍ପୃକ୍ତ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଦାବି କରିଥିବା ବେଳେ ପୂର୍ବରୁ 10 ଲକ୍ଷ ନେଇସାରିଥିବା ସିବିଆଇ ଡିଏସ୍ପି ସୂଚନା ଦେଇଛନ୍ତି। ସିବିଆଇ ଜାଲରେ ଆୟକର ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧାର ଆୟକର ଅଧିକାରୀ ସୁମନ୍ତ ସୁନ୍ଦର ସାହୁ। ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ସିବିଆଇ। ଟିକସ ରଫାଦଫା ପାଇଁ ସେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସୁମନ୍ତ ସମ୍ପୃକ୍ତ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଦାବି କରିଥିବା ବେଳେ ପୂର୍ବରୁ 10 ଲକ୍ଷ ନେଇସାରିଥିବା ସିବିଆଇ ଡିଏସ୍ପି ସୂଚନା ଦେଇଛନ୍ତି। ସିବିଆଇ ଜାଲରେ ଆୟକର ଅଧିକାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧାର ଆୟକର ଅଧିକାରୀ ସୁମନ୍ତ ସୁନ୍ଦର ସାହୁ। ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ସିବିଆଇ। ଟିକସ ରଫାଦଫା ପାଇଁ ସେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସୁମନ୍ତ ସମ୍ପୃକ୍ତ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଦାବି କରିଥିବା ବେଳେ ପୂର୍ବରୁ 10 ଲକ୍ଷ ନେଇସାରିଥିବା ସିବିଆଇ ଡିଏସ୍ପି ସୂଚନା ଦେଇଛନ୍ତି।